କେନ୍ଦୁଝର ଜିଲ୍ଲାରେ କରୋନା ମହାମାରୀ ସମୟରେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ମନଇଛା ଫି ଆଦାୟ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରାଯାଇଛି। ବୁଧବାର ଏ ସମ୍ପର୍କରେ ଡିସିସି ତରଫରୁ ଜିଲ୍ଲାପାଳଙ୍କଠାରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 5 ମାସ ହେବ କରୋନା ମହାମାରୀ ପରିସ୍ଥିତିରେ ଲୋକମାନେ ଜୀବିକା ହରାଇ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ମାର୍ଚ୍ଚ ମାସଠାରୁ ଛାତ୍ରଛାତ୍ରୀ ବିଦ୍ୟାଳୟ ବା ମହାବିଦ୍ୟାଳୟ ମାଡ଼ି ନାହାନ୍ତି। ଏଭଳି ସ୍ଥିତିରେ ମାସେ ଦେଢ଼ ମାସ ହେବ ସ୍କୁଲ ଗୁଡ଼ିକରେ ଅନଲାଇନ୍ ଶିକ୍ଷା ଦିଆଯାଉଛି। ପ୍ରାୟ 60 ଭାଗ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ବା ଲାପଟପ୍ ନାହିଁ। ତେଣୁ ଅନଲାଇନ୍ ଶିକ୍ଷା ଫଳପ୍ରଦ ହେଉନଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ସରକାରୀ ତାଗିଦକୁ ବେଖାତିର କରି ମାସକୁ ମାସ ମନଇଚ୍ଛା ଫି ଦାଖଲ କରିବାକୁ ବାଧ୍ୟ କରୁଛନ୍ତି। ଫଳରେ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ଉପରେ କରୋନା ମହାମାରୀ ଚାପ ସାଙ୍ଗକୁ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକର ଆର୍ଥିକ ଚାପ କଷ୍ଟଦାୟକ ହେଉଛି। ତେଣୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଅନ୍ତତଃପକ୍ଷେ 4 ମାସର ଫି ଛାଡ଼ କରାଯିବା ସହିତ ମନଇଚ୍ଛା ଫି ଆଦାୟ ଉପରେ ପ୍ରଶାସନ ଅଙ୍କୁଶ ଲଗାଇଲେ ଆର୍ଥିକ ଅନାଟନରେ ଥିବା ଅଭିଭାବକମାନେ ଉପକୃତ ହୁଅନ୍ତେ ବୋଲି କଂଗ୍ରେସ ଦାବି କରିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ରଙ୍କ ସମେତ ବହୁ କଂଗ୍ରେସ ନେତା ତଥା କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।